ନାରୀ ଅବଳା କିମ୍ବା ଦୁର୍ବଳା ନୁହେଁ। ଏବେ ନାରୀ ଘରର ଚାରିକାନ୍ଥ ବାହାରକୁ ବାହାରି ସମାଜରେ ପୁରୁଷ ସହ ତାଳ ଦେଇ ଚାଲୁଛି। ପୁରୁଷଙ୍କ ପରି ଘର ଚଳାଇବା ସହ ପରିବାରର ଆର୍ଥିକ ସମସ୍ୟା ଦୂର କରିବାକୁ ଚେଷ୍ଟା କରୁଛନ୍ତି। ଏପରିକି ଜଣେ ମହିଳା ହେଉଛନ୍ତି ଶୁକ୍ରୀ, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହ ଗାଁରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଉଛନ୍ତି।
ଯୁଗ ବଦଳିଛି। ମହିଳାମାନେ ଘରର ଚାରିକାନ୍ଥ ଭିତରୁ ବାହାରି ପୁରୁଷଙ୍କ ସହିତ ତାଳ ମିଳାଇ ଚାଲିବା ସହିତ ଅନେକ ଦୁଃସାହସିକ କାର୍ଯ୍ୟ କରି ସଫଳ ହେଉଛନ୍ତି। ମାଲକାନଗିରି ଜିଲ୍ଲା ପୋଡ଼ଭଟ୍ଟା ଗାଁର ଶୁକ୍ରୀ ଏବେ ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ବନିଛନ୍ତି। ସରକାରଙ୍କ ତରଫରୁ ଦିଆଯାଇଥିବା ସିଲେଇ ଟ୍ରେନିଂ ନେଇ ସିଲେଇ ଶିଖି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଶୁକ୍ରୀ। ନିଜ ରୋଜଗାର ସହ ଓ ପରିବାରର ସହାୟତାରେ ମେସିନ୍ କିଣିଥିଲେ। ଏବେ ଅନେକ ମେସିନ୍ କିଣିବା ସହିତ ଅନ୍ୟମାନଙ୍କୁ ଶିଖାଉଛନ୍ତି ଶୁକ୍ରୀ।
ବହୁତ କଷ୍ଟରେ ବଞ୍ଚିଥିଲି। ଆମର ଏମ୍ବିକେ ଦିଦି ଆମର ଦୁଃଖ ସହି ନପାରି ସିଲେଇ ଶିଖିବା ପାଇଁ କହିଲେ। ମୁଇଁ ପାଠ ନ ପଢ଼ିଲା ଯୋଗୁରୁ ମୁଇଁ କେମିତି ଶିଖିବି ବୋଲି କହିଲି। ସେ ନା ଗାଁ ଲେଗଲେ ଶିଖିଲେ ଜିତି ଶିଖାଇ ଦେବେ ବୋଲି କହିଲା ପରେ ମୁଇଁ ନା ଗାଁ ଶିଖିଲି। ଯାଇକିନା ଶିଖି ଆସିକିନା ମୁଇଁ ପଇସା ନଥିବାରୁ ମେସିନ୍ କିଣି ନ ପାରିଥିଲି। ହାତ ଛୁଞ୍ଚିରେ ସିଲେଇ ସିଲେଇ କପଡ଼ା କାଟି କାଟି ରଖିଥିଲି। ଆରେ ଯେତେବେଳେ ମୁଇଁ କୁଲି ବୁତି କରି ମୋର ମାଆର ପେନସନ୍ ପଇସା ବି ରଖି ରଖିନେ ମେସିନ୍ ଯେତେବେଳେ କିଣିଲି, ସେତେବେଳେ ସିଲାଇଲି। ତାପରେ ଇନକମ୍ କରବାର ଦେଖି ମା ମାନେ ସମସ୍ତେ ମୋତେ ଶିଖେଇ ଦିଏ ବୋଲେ ଝିଅମାନେ।
ମୁଇଁ ଆଗରେ ବେକାର ଥିଲି। ସେ ନାନୀ ଶୁକ୍ରୀ ନାନୀ ଶିଖିକି ଆସିଲା। ଆରେ ବେକାର ଥିଲା ଝିଅମାନଙ୍କୁ ଶିଖାଇଲା। ତାରପରେ ମୁଇଁ ପୁଣି ବେକାର ଥିଲି, ଆରେ ସିଲେଇ ଶିଖେ ମୁଇଁ ଭଲ କରି ଶିଖି ଆଇଲି ବୋଲି ସେ ଶୁକ୍ରୀ ନାନୀ ବି ଏମିତି ବୁଝାଇଲା। ସେଥିପାଇଁ ମୁଇଁ ଶିଖାଇବା ପାଇଁ ଶିଖିଲି। ଆରେ ଦୁଇ ପଇସା ମୁଇଁ ରୋଜଗାର କଲିନି।
ଶୁକ୍ରୀଙ୍କ ଏହି ସଫଳତା ଦେଖି ଗାଁରେ ଥିବା ମହିଳା ଓ ଝିଅମାନେ ଶୁକ୍ରୀଙ୍କ ନିକଟକୁ ଆସି ସିଲେଇ ଶିଖୁଛନ୍ତି। ନିଜେ କରିଥିବା ଏକ ସିଲେଇ କାର୍ଯ୍ୟାଳୟରେ ଅନେକ ମେସିନ୍ ରଖି ଗାଁର ଅସହାୟ ଝିଅଙ୍କୁ ରୋଜଗାରକ୍ଷମ କରାଉଛନ୍ତି। ଯେଉଁ ଝିଅମାନେ ସେଠାରେ କାମ କରି ପ୍ରତି ମାସ 8ରୁ 10 ହଜାର ଟଙ୍କା ରୋଜଗାର କରୁଛନ୍ତି।
ମୁଁ +2 ପାଠ ପଢ଼ିକି ଘରେ ରହୁଥିଲି। ତାପରେ ଶୁକ୍ରୀ ନାନୀକୁ ଦେଖିକି ସେ ଭଲ ଶିଖେଇକି ସିଲେଇକି ରୋଜଗାର କରୁଥିଲା। ମୁଁ ବି ତା ପାଖରେ ଯାଇକି ସେ ସିଲେଇବା ଶିଖାଇଲା ମୋତେ। ତାପରେ ମୁଁ ବି ବ୍ଲାଉଜ୍ ଆଉ ଡ୍ରେସ୍ ଯାକ ସିଲେଇଲି ଆଉ ବିକିଲି। ତାପରେ ଘରେ ରହିକି କ'ଣ କରିବି ଭାବିଲି, ଆଉ ତାପରେ ମୁଁ ବି ଘରେ ଶିଖିକି ତାପରେ ମୁଁ ବି ବିକିଲି ଆଉ ଭଲ ରୋଜଗାର କରିକି ବାପା ମାଆଙ୍କୁ ଖୁସି କଲି।
ମୁଁ 10th class ପାଠ ପଢ଼ିଛି। 5 ବର୍ଷ ହେଲା ପାଠ ପଢ଼ିକି ଛାଡ଼ିଦେଲି। ତାପରେ ବେକାର ବେକାର ଘରେ ରହିକିନା କିଛି କାମ କରୁନଥିଲି। ପରେ ଆମ ଗାଁରେ ଗୋଟେ ଶୁକ୍ରୀ ନାନୀ ଅଛି, ସେ ମାଲକାନଗିରି ଯାଇକି ସିଲେଇ ଶିଖି ଆସିକିନା ଆମ ଗାଁରେ ସିଲେଇ ଶିଖୁଛି, ସିଲେଇ ଶିଖାଉଛି ସମସ୍ତଙ୍କୁ। ତାପରେ ମୁଁ ବି ଡ୍ରେସ୍ ସିଲାଇବା ଜାଣିଛି, ବ୍ଲାଉଜ୍ ସିଲାଇବା ଜାଣିଛି। ଆହୁରି ମୋ ପାଖରେ ମେସିନ୍ ନାହିଁ, ଘରେ ମେସିନ୍ ନାହିଁ, ସେଥିପାଇଁ ଏଇଠି ଆସିକି ସିଲାଉଛି।
ଶୁକ୍ରୀଙ୍କ ଏପରି କାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଛନ୍ତି ଶୁକ୍ରୀ। ତାଙ୍କ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।